ଆଉ ମୁଁ ଦେଖିନି ତାକୁ, ମୁଁ ଜାଣିନି। କେବଳ ଶୁଣିଲି ଯେ କିଛି ପିଲା ଭିତରକୁ ପଶିଯାଇଛନ୍ତି। ମୁଁ ତାଙ୍କୁ ଗାଡ଼ି ଆଣି ଗୋଡ଼େଇ ଆଣିକି ଲକ୍ କରିଦେଲି ଗେଟ୍। ଆଉ ସେ ଭାଙ୍ଗିଲା କିଏ କହିଦେଇଥିଲା ନା ଭାଙ୍ଗ ବୋଲି?
ତାହେଲେ କ'ଣ କେତେ ଦୂର ଆପଣ ଯଥାର୍ଥତା ଭାବୁଛନ୍ତି ଏଟାକୁ?
ତମେ କ'ଣ ଭାବୁଛ?
ଯାହା ବି ହେଲେ ଗୋଟେ ଆଇନର ହାତକୁ ନେବା ଯେ ସବୁଥିର ବିଚାର।
ରାଜ୍ୟ ସରକାର ବା ଡେଲି ଆଇନ ହାତକୁ ନେଉଛନ୍ତି। ଯିଏ ଧର୍ଷଣକାରୀ ତାକୁ ମଞ୍ଚ ଉପରେ ବା ପ୍ରଧାନ ମୁଖ୍ୟମନ୍ତ୍ରୀ ବସଉଛି। ଆଇନ କ'ଣ ହାତକୁ ନେବା ନ କହୁଛ? ସେଇଟା ତୁମେ ଯାହା ବୁଝିବ।
ଆଜି ମୁଖ୍ୟ ମୁଦ୍ଦା କ'ଣ ଥିଲା? ମୁଖ୍ୟ ମୁଦ୍ଦାଟା କ'ଣ ଥିଲା?
ତମେ ଜାଣିନ ଏପର୍ଯ୍ୟନ୍ତ? ମୁଖ୍ୟ ମୁଦ୍ଦା ବା ଆମର ଯେଉଁ ଭୋଟର ଲିଷ୍ଟ, ଭୋଟ ଯେଉଁ 115 ଦିନ ହେଲାଣି ଭୋଟର ଲିଷ୍ଟ ପ୍ରକାଶ ପାଉନାହିଁ। 54% OBC ମାନଙ୍କୁ ବଞ୍ଚିତ କରାଗଲା। ତାପରେ ପଞ୍ଚାୟତ ନିର୍ବାଚନକୁ ଯାଉଛନ୍ତି। ଏଇସବୁ କାରଣ ପାଇଁ ଆମର ଗଣବିକ୍ଷୋଭ ଥିଲା। ଆଉ କିଏ ତାର ପଶିକି କ'ଣ ଭଙ୍ଗାରୁଜା କଲା ଆମେ ଜାଣିଛୁ? କିନ୍ତୁ କହିହେବନି କ'ଣ ହେବ। କାଲି ପ୍ରକାଶ ପାଇଲେ ଫାଇନାଲ୍ ରିପୋର୍ଟ ଆମେ ଦେଖିବା କ'ଣ ଆଉ ବଢ଼େଇବା ଟିକେ ଆଉ। ହଁ, ବଢ଼େଇବା।